ଆଜି ମଣିପୁରର 11 ବୁଥରେ ସାନି ମତଦାନ। ଏପ୍ରିଲ 19 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହିଂସା, ଦଙ୍ଗା, ବୁଥ୍ ଜବରଦଖଲ ଆଦି କାରଣରୁ ଘଟିଥିଲା ବ୍ୟାଘାତ। ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଏବେଠାରୁ ପ୍ରସ୍ତୁତ ରାଜ୍ୟ ପ୍ରଶାସନ। ବିଜେପି ନେତାଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଧର୍ମେନ୍ଦ୍ର, ଅପରାଜିତାଙ୍କ ସମେତ 4 ନେତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ତେବେ ଅଭିଯୋଗ ଆଣିଥିଲା ବିଜେଡି। ରାଜ୍ୟ ବିଜେପିରେ ବିଦ୍ରୋହ ପର୍ବ। ବିଜେପୁରରେ ତୀବ୍ର ହେଲାଣି ଦଳୀୟ କନ୍ଦଳ। ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ବିରୋଧ, ତୁରନ୍ତ ପ୍ରାର୍ଥିତ୍ୱ ପରିବର୍ତ୍ତନ ଦାବି। ଟିଟଲାଗଡ଼ରେ ହଟହଟା ହେଉଛନ୍ତି ବିଜେପି ପ୍ରାର୍ଥୀ ନବୀନ ଜୈନ। ଗାଁରେ ପୁରାଇ ଦେଉନାହାନ୍ତି ଲୋକେ। 11 ନମ୍ବର ୱାର୍ଡରେ ଭୋଟରଙ୍କ ବିରୋଧ। ମଧ୍ୟପ୍ରାଚ୍ୟରେ କୁହୁଳୁଛି ନିଆଁ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ପାକିସ୍ତାନ ଗସ୍ତ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ସାମରିକ ମୁଖ୍ୟଙ୍କୁ ଭେଟିବା କାର୍ଯ୍ୟକ୍ରମ। ଇସ୍ରାଏଲକୁ ଆମେରିକାର mega military package. Netzah Yehuda battalion ଉପରେ କଟକଣା। ଅସହ୍ୟ ଖରାରେ ଆକ୍ତାମାକ୍ତା ଓଡ଼ିଶା। ଆଜି ସିଭିୟର ହିଟ୍ୱେଭ୍ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କେତେକ ଜିଲ୍ଲାରେ 45 ଡିଗ୍ରୀ ଛୁଇଁପାରେ ତାତି। 19 ଜିଲ୍ଲାରେ କାଳବୈଶାଖୀ ସତର୍କତା। ଆଜିଠୁ 3 ଦିନ ସକାଳ 6:30ରୁ 10:30 ସ୍କୁଲ ଖୋଲା। 25ରୁ ଖରା ଛୁଟି। ବୀରବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର। ରାମନବମୀଠାରୁ ଚାଲିଛି ସାହି ଯାତ୍ରା। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଯାତ୍ରାରେ ଭାଗ ନେଇ ଉତ୍ସାହିତ ଯୁବପିଢ଼ି। ରାମାଭିଷେକ ଯାଏ ସାହି ସାହିରେ ସମରକଳା, ଲୋକକଳା, ଲୋକନୃତ୍ୟ ଓ ମେଢ଼ର ଆକର୍ଷଣ କରୁଛି ପର୍ଯ୍ୟଟକଙ୍କୁ ଆକର୍ଷିତ।